ଲଗାଣ ବରଷାରେ ବେହାଲ ଜୟପୁର। ଅନେକ ତଳିଆ ଅଞ୍ଚଳ ଏବେ ଜଳମଗ୍ନ। ଫଳରେ ସାଧାରଣ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାୱାର ହାଉସ୍ କଲୋନୀ ପ୍ରାଥମିକ ବିଦ୍ୟାଳୟର ରୋଷେଇ ଘରେ ବର୍ଷା ପାଣି ପଶିଥିବା ବେଳେ ସ୍କୁଲ ପରିସର ମଧ୍ୟ ଜଳମଗ୍ନ। ପରିବେଶ ଡାଇରିଆକୁ ଆମନ୍ତ୍ରଣ କଲା ଭଳି। ଅଭିଯୋଗ ପାଇବା ପରେ ବ୍ଲକ ଶିକ୍ଷା ଅଧିକାରୀ ସ୍କୁଲକୁ ଯାଇ ସ୍ଥିତିର ସମୀକ୍ଷା କରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପଦ୍ମନାଭ ହୋତା।
ଜୟପୁର ସମେତ କୋରାପୁଟ ଜିଲ୍ଲାର ବିଭିନ୍ନ ସ୍ଥାନରେ 2 ଦିନ ହେଲା ଲଗାଣ ବର୍ଷା ଜାରି ରହିଛି। ଫଳରେ ତଳେଇ ଅଞ୍ଚଳଗୁଡ଼ିକ ବର୍ତ୍ତମାନ ଜଳାର୍ଣ୍ଣବ ହୋଇଛି। ଆମେ ବର୍ତ୍ତମାନ ଅଛୁ ପାୱାର ହାଉସ୍ କଲୋନୀର ପ୍ରାଥମିକ ବିଦ୍ୟାଳୟରେ, ଯେଉଁଠିକି କିଚେନ୍ ଭିତରୁ ପାଣି ପଶିଥିବାରୁ ଏଠାରେ ରୋଷେଇ କୋଉଠି ନା କୋଉଠି ଗୋଟେ ପ୍ରକାର ବାଧାପ୍ରାପ୍ତ ହୋଇଛି। ତା ସହିତ ଆପଣଙ୍କ ସ୍କୁଲର ମଧ୍ୟ ଟିକେ ପ୍ରଥମେ ଟିକେ ପରିସର ବର୍ତ୍ତମାନ ଦେଖାଇବା ପାଇଁ ଚାହିଁବି। ବର୍ତ୍ତମାନ ଯେହେତୁ ଲଗାଣ ବର୍ଷା ଜାରି ରହିଛି, ଆପଣ ଦେଖୁଛନ୍ତି ଇଏ ହେଉଛି ପାୱାର ହାଉସ୍ କଲୋନୀର ପ୍ରାଥମିକ ବିଦ୍ୟାଳୟରେ। ଦେଖନ୍ତୁ ସ୍କୁଲର ସାମ୍ନାର ଚିତ୍ର, ଦେଖନ୍ତୁ କିପରି ଭାବରେ ଏଠି ସ୍କୁଲ ଏକ ପ୍ରକାର ଜଳବନ୍ଦୀ ରହିଛି ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ବର୍ତ୍ତମାନ ଆମେ ଦେଖେଇବା ଏଇ ସ୍କୁଲର ଯୋଉ ଚିତ୍ର ଟିକେ ଆପଣଙ୍କୁ ମୁଁ ଦେଖେଇବି କିପରି ଭାବରେ ଏଠାରେ ଯୋଉ ଛାତ୍ରଛାତ୍ରୀଙ୍କ ପାଇଁ ଯୋଉ ମଧ୍ୟାହ୍ନ ଭୋଜନ କରାଯିବା ପାଇଁ ଯୋଉ ରୋଷେଇ ନିର୍ମାଣ କରାଯାଇଛି, ଆପଣ ତାର ଟିକେ ଚିତ୍ର ବର୍ତ୍ତମାନ ଦେଖନ୍ତୁ କିପରି ଭାବରେ ଏଇ ଯୋଉ ରହିଛି ରୋଷେଇ ଘର ମଧ୍ୟକୁ ଏଇ ଯୋଉ ରହିଛି ପାଣି ପ୍ରଭାବିତ ହେବା ଫଳରେ ରୋଷେଇ କରିକି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟାହ୍ନ ଭୋଜନ ଦେବାରେ କୋଉଠି ନା କୋଉଠି ଆଜି ବହୁତ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ଆପଣ ଦେଖୁଛନ୍ତି ଯୋଉ ଚୁଲି ଯୋଉ ରହିଛି ବା ଚୁଲା ଯୋଉ ରହିଛି, ଯୋଉଠିକି ରୋଷେଇ କରାଯାଉଥିଲା, କିପରି ଭାବରେ ସେ ଓଦା ହେଇଛି। ତା ସହିତ ଆପଣ ଦେଖିପାରୁଥିବେ ଏ ଯୋଉ ରହିଛି କିଚେନ ବା ରୋଷେଇ ଘରର ଆପଣଙ୍କୁ ଟିକେ ବର୍ତ୍ତମାନ ଆମେ ଟିଣ ଦେଖୁ, ଛାତରେ ଦେଖାଉଛୁ, ଦେଖନ୍ତୁ ଦୃଶ୍ୟ କିପରି ଭାବରେ ଏଠୁ ମଧ୍ୟ ଯେହେତୁ ପାଣି ଗଳୁଛି ବା ଲିକ୍ ହେଇକି ରୋଷେଇ ଘରର ଯୋଉ ରହିଛି ଚଟାଣରେ ଯେହେତୁ ପଡୁଛି, ତେଣୁ ରୋଷେଇ ଘରର ଯୋଉ ପାଣିରେ ଏ ରୋଷେଇ ଘର ପୁରା ବୁଡ଼ି ଯାଇଥିଲା। ସ୍କୁଲ କର୍ତ୍ତୃପକ୍ଷ ପାଣିକୁ ବାହାର କରିଛନ୍ତି ଏବଂ ସ୍କୁଲର ସ୍ଥିତି କ'ଣ ରହିଛି, ସ୍ଥିତି ବର୍ତ୍ତମାନ ପରୀକ୍ଷା ପାଇଁ ବ୍ଲକ ଶିକ୍ଷା ଅଧିକାରୀ ମଧ୍ୟ ଆସିଛନ୍ତି ଏବଂ ସ୍କୁଲରେ ପହଞ୍ଚନ୍ତି, ପ୍ରଧାନ ଶିକ୍ଷୟିତ୍ରୀ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ଆମେ ଟିକେ ଅଧିକ ପ୍ରତିକ୍ରିୟା ନେବା। କିନ୍ତୁ ଆପଣ ଦେଖନ୍ତୁ ଏଠାରେ କିପରି ଭାବରେ ଦେଖନ୍ତୁ, ଦେଖିପାରୁଥିବେ ଦୃଶ୍ୟ ମୁଁ ଦେଖାଉଛି ଆପଣଙ୍କୁ। ଏଇ ଯୋଉ ରହିଛି ଦେଖନ୍ତୁ ରୋଷେଇ ଘର ଦୃଶ୍ୟ, ଏଠି ଯେହେତୁ ପାଣି ବର୍ତ୍ତମାନ ଏଠି ଭରି ରହିଛି, ଯେହେତୁ ଲଗାଣ ବର୍ଷା ଜାରି ରହିଛି, ତଳୀୟ ଅଞ୍ଚଳରେ ଯେହେତୁ ସ୍କୁଲଟି ରହିଛି, ତେଣୁ ନିହାତି ଭାବରେ ଯୋଉ ରହିଛନ୍ତି ସ୍କୁଲର ଯେଉଁମାନେ ରହିଛନ୍ତି ଛାତ୍ରଛାତ୍ରୀ ଆଜି ଖାଇବା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ଏସବୁ ମଧ୍ୟରେ ଆମେ ଟିକେ ପ୍ରତିକ୍ରିୟା ନେବା। ବ୍ଲକ ଶିକ୍ଷା ଅଧିକାରୀ ଯିଏ ଅଛନ୍ତି ଆସିକି ସ୍ଥିତି ବର୍ତ୍ତମାନ ସମୀକ୍ଷା କରିଛନ୍ତି। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ସେଭେନକୁ। ତା ସହିତ ଜାଣିବା ପାଇଁ ଚାହିଁବି ଆପଣ କ'ଣ ସ୍ଥିତି ଦେଖିଲେ, ଆଉ ଯୋଉ ପାଣି ତ ରହିଛି ନିଶ୍ଚିତ ଭାବରେ ରୋଷେଇ କରିବା ପାଇଁ ଅସୁବିଧା ହେଇଥିବ, ପିଲାମାନେ ଖାଇବା ପାଇଁ ମଧ୍ୟ ଅସୁବିଧା ହେଇଥିବ, କ'ଣ ବିକଳ୍ପ ବ୍ୟବସ୍ଥା କରାଯିବ, ଆପଣ କ'ଣ ଦେଖିଲେ ସ୍ଥିତି?
ସାର୍, ମୋତେ ଆମର ପ୍ରଧାନ ଶିକ୍ଷୟିତ୍ରୀ ମହୋଦୟା ଫୋନ୍ କରିଥିଲେ। ଫୋନ୍ କରିକି ସ୍କୁଲର କିଚେନ୍ ରୁମ୍ରେ ପାଣି ଭର୍ତ୍ତି ହେଇଛି ଏଠାରେ କହିଲେ। ତାଙ୍କୁ ଗୋଟେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିବା ପାଇଁ ଟେମ୍ପୋରାରୀ ଭାବରେ ଆମେ ଗୋଟେ ପିଲାମାନଙ୍କ ପାଇଁ ରୋଷେଇ କରିବା ପାଇଁ ଆମର ସ୍କୁଲ ବାରଣ୍ଡା ଉପରେ ଯେଉଁଟା ଥିଲା, ଯେଉଁଟା ଚଟାଣ ଥିଲା, ସେଠି ଆମେ କରିଛୁ। ଏଇ ଯେଉଁ ପାଣିଟାକୁ କେମିତି ଗୋଟେ ଡ୍ରେନେଜ୍ ମାଧ୍ୟମରେ ବାହାର କରିହେବ ସେ ବିଷୟରେ ଆମେ ସଜେସନ୍ ଦେଇଛୁ। କ୍ଲାସ୍ ରୁମ୍ରେ ଟାଇଲ୍ ପଡ଼ିଛି, ସେଠି ପାଣି ଗଳୁନାହିଁ, କେବଳ କିଚେନ୍ ରୁମ୍ରେ ଆମର ଏଇ ସମସ୍ୟାଟି ଅଛି। ମ୍ୟାଡ଼ାମ୍ ତୁରନ୍ତ ମୋତେ ଫୋନ୍ କରିଥିଲେ। ଫୋନ୍ କଲା ପରେ ମୁଁ ଆସିକି ଦେଖୁଛି, କିନ୍ତୁ ତା ପୂର୍ବରୁ ଆମେ ଅଲ୍ଟରନେଟିଭ୍ ଆରେଞ୍ଜମେଣ୍ଟ କରିଥିଲୁ, ଖାଇବା ପିଇବା ଦିଆହେଇଛି ପିଲାମାନଙ୍କୁ।
ମ୍ୟାଡ଼ାମ, ଆପଣଠାରୁ ମଧ୍ୟ ଜାଣିବା ପାଇଁ ଚାହିଁବି, ଏଇ ବର୍ଷ ଏଇ ସମସ୍ୟା ହେଲା ନା ପ୍ରତିବର୍ଷ ଏମିତି ହୁଏ?
ନାଇଁ, ଗତ ବର୍ଷ ବି ହେଇଥିଲା ସାର୍, ଯେ ଏତେ ମାଧ୍ୟମରେ ହେଇନଥିଲା, ଏ ବର୍ଷ ଟିକେ ବେଶୀ ଏକା ପାଣି ହେଇଗଲା ସାର୍।
ମାନେ କ'ଣ ପାଇଁ ଅସୁବିଧା ହେଲା? ଯୋଉ ସମ୍ମୁଖରେ ଆପଣ ଯୋଉ ପାଣି ବର୍ତ୍ତମାନ ଅଛି, ଇଏ ବାହାରକୁ ଯାଇପାରୁନି, ସେଥିପାଇଁ ସ୍କୁଲ
ବିଲକୁଲ ଯାଇପାରୁନି ସାର୍, ରାସ୍ତାର ପାଣି ଆହୁରି ଭିତରକୁ ପଳେଇ ଆସୁଛି।
ସବୁ ବର୍ଷ ଯାଉଥିଲା, ଏ ବର୍ଷ କାହିଁକି ଯାଇପାରିଲେନି?
ଏ ବର୍ଷ ସେମାନେ ସବୁ ଗ୍ରିଲ ଯୋଉ ହେଇଯାଇଛି, ତାପରେ ଅଲଗା ସବୁ ମ୍ୟାଟର ସେପଟେ ଯିବା ପାଇଁ ରାସ୍ତା ବନ୍ଦ ହେଇଯାଇଛି ବୋଧେ, ସେଥିପାଇଁ ଏଇଟା ହଉଛି।
ଆପଣ ଏଠି ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ଛାତ୍ରଛାତ୍ରୀ ମାନେ ପଢୁଛନ୍ତି, କେତେ ପିଲା ଟୋଟାଲ ଥିବେ?
ଶିଶୁ ବାଟିକାଠୁ ପଞ୍ଚମ ଯାଏଁ 75 ପିଲା ଅଛନ୍ତି।
କେତେ ପାଣି ଥିଲା ସକାଳେ?
ସକାଳେ ମାଣ୍ଡେ ମାଣ୍ଡେ ପାଣି ଥିଲା, ଆଉ କେତିକି ପାଣି ଥିଲା ଆମେ ଆଇଲା ବେଲେ।
ବାହାର କେମିତି କଲ?
କଲୁ, ସେମିତି ବାହାର କଲୁ, ଛିଞ୍ଚିଲୁ।
ସ୍କୁଲ କର୍ତ୍ତୃପକ୍ଷ କୋଉଠି ନା ଗୋଟେ ପିଲାମାନେ କିପରି ଭାବରେ ଭୋକିଲାରେ ରହିବେନି ସେଥିପାଇଁ ବିକଳ୍ପ ବ୍ୟବସ୍ଥା କରିଛନ୍ତି। ଆପଣ ଦେଖୁଛନ୍ତି କିଚେନଟି ତଳେ ଥିବା ବେଳେ ଆଉ ଏଇ ଯୋଉ ରହିଛି ସ୍କୁଲର ଯୋଉ ବାରଣ୍ଡା ଯୋଉ ରହିଛି, ଏଇ ଯୋଉ ବାରଣ୍ଡାରେ ସେମାନେ ଇଟା ପକେଇକି ଏବଂ ଯୋଉ ଶୁଖିଲା କାଠର ବ୍ୟବସ୍ଥା କରିକିରି ବିକଳ୍ପ ଭାବେ ଆଜି ପିଲାମାନଙ୍କ ପାଇଁ ମଧ୍ୟାହ୍ନ ଭୋଜନ ସେମାନେ ପ୍ରସ୍ତୁତ କରିଛନ୍ତି ଏବଂ ପିଲାମାନଙ୍କୁ ଖାଇବା ପାଇଁ ସେମାନଙ୍କୁ ଦେଇଛନ୍ତି। ସ୍କୁଲର ଅବସ୍ଥା ଯଦିଓ ଭଲ ଅଛି, କାହିଁକିନା ସ୍କୁଲର ଯୋଉ ରହିଛି କ୍ଲାସରୁମ୍ ଟିକେ ଉଚ୍ଚରେ ରହିଛି ଏବଂ ଟାଇଲ୍ସ ପଡ଼ିକି ଅଛି, ତେଣୁ ପିଲାମାନେ ପାଠ ପଢ଼ାପଢ଼ି କରିବାରେ କିଛି ଅସୁବିଧା ହେଇନି। କିନ୍ତୁ ଯେପରି ଭାବରେ ମୁଁ ଆପଣଙ୍କୁ ପୁଣି ଥରେ ଦେଖିବା ପାଇଁ ଚାହିଁବି, ସ୍କୁଲର ଯୋଉ ପରିସର ରହିଛି ସମ୍ମୁଖ ଭାବରେ କିପରି ଭାବରେ ପାଣି ଜମିକି ରହୁଛି। ବ୍ଲକ ଯୋଉ ରହିଛନ୍ତି ଶିକ୍ଷା ଅଧିକାରୀ ସେ ଆସିଛନ୍ତି, ସ୍ଥିତି ସମୀକ୍ଷା କରିଛନ୍ତି ଏବଂ ଆର କିପରି ଭାବରେ ସ୍ଥାୟୀ ସମାଧାନ ହେଇପାରିବ ସେଥିପାଇଁ ପ୍ରଶାସନକୁ ଅବଗତ କରେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଜୟପୁର କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ପଦ୍ମନାଭ ହୋତା, ନ୍ୟୁଜ୍ 7।